ବିଧାୟକଙ୍କ ଭିତ୍ତିପ୍ରସ୍ତର ସ୍ଥାପନକୁ ବିତିଲା 3 ବର୍ଷ। ଅଧାରେ ଅଟକିଛି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପୁସ୍ତକାଗାର ନିର୍ମାଣ। ଭୁଶୁଡ଼ି ଗଲାଣି ନିର୍ମାଣ ହୋଇଥିବା କାନ୍ଥ, ସମ୍ପୂର୍ଣ୍ଣ ହୋଇପାରୁନି ପୁସ୍ତକାଗାର। ଅହେତୁକ ଠିକାଦାର ପ୍ରୀତି ପାଇଁ ବଳି ପଡୁଛି ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ। ବିକାଶରେ ବାଧକ ସାଜୁଛି କିଏ? କାହିଁକି ହୋଇପାରୁନି ବିକାଶମୂଳକ କାର୍ଯ୍ୟ? ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ଦଧିବାମନ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂତନ ପୁସ୍ତକାଗାର କାର୍ଯ୍ୟ ଅଧାରେ ଅଟକିଥିବା ବେଳେ ନିର୍ମାଣାଧୀନ ଗୃହର ଭିତର କାନ୍ଥ ଭୁଶୁଡ଼ି ପଡ଼ିଲାଣି। ତେବେ ଏକା ସାଙ୍ଗରେ ନୂଆଗାଁ ବ୍ଲକର ମାଳିସାହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ନୂଆଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ବାହାଡ଼ଝୋଲା ଦଧିବାମନ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗତ 11/5/2022 ମସିହାରେ ବିଧାୟକଙ୍କ ଦ୍ୱାରା ପୁସ୍ତକାଗାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। କିନ୍ତୁ ଏହା ଭିତରେ ମାଳିସାହି ଓ ନୂଆଗାଁରେ ପୁସ୍ତକାଗାର ଉଦ୍ଘାଟନ ହୋଇ ଛାତ୍ରଛାତ୍ରୀଙ୍କ କାର୍ଯ୍ୟରେ ଲାଗିଥିବା ବେଳେ ବାହାଡ଼ଝୋଲା ଦଧିବାମନ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପୁସ୍ତକାଗାର ନିର୍ମାଣ ଅଧାରେ ଅଟକିଛି। ଅର୍ଥ ମଞ୍ଜୁର ଥାଇ ମଧ୍ୟ ଛାତ ପତନରେ 3 ବର୍ଷ ହେବ ଅଟକି ରହିଛି ପୁସ୍ତକାଗାର ନିର୍ମାଣ। ବାହାଡ଼ଚୋଲା ଅଞ୍ଚଳର ବିକାଶରେ ବାଧକ ସାଜୁଥିବା ବ୍ୟକ୍ତିଙ୍କୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ନିନ୍ଦା କରିବା ସହ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତେବେ ରାଜନୈତିକ ପୃଷ୍ଠପୋଷକତାରେ ଠିକାଦାରୀ ନୀତି ଯୋଗୁଁ କାର୍ଯ୍ୟ ଅଧାରେ ଅଟକିଥିବା ସାଧାରଣରେ ଆଲୋଚନା ହେଉଛି। ଅର୍ଦ୍ଧନିର୍ମିତ ପୁସ୍ତକାଗାରର କାନ୍ଥ ଭୁଶୁଡ଼ିବାକୁ ନେଇ ସେହି ସମୟରେ କାର୍ଯ୍ୟ ତଦାରଖ କରୁଥିବା ଯନ୍ତ୍ରୀ ଓ ଅଞ୍ଚଳ ବାହାର ଠିକାଦାରଙ୍କ ଭୂମିକାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଥିବା ବେଳେ ସ୍ଥାନୀୟ ଲୋକ ଭିଜିଲାନ୍ସର ତଦନ୍ତ ଦାବି କରିଛନ୍ତି। ଏ ସମ୍ପର୍କରେ ନୂଆଗାଁ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଛନ୍ତି, ଠିକାଦାର କାର୍ଯ୍ୟ କିଏ କରିବ ତାହାକୁ ନେଇ ବିବାଦ ଲାଗି ରହିଥିବାରୁ ଅର୍ଥ ଥାଇ ମଧ୍ୟ କାର୍ଯ୍ୟ ହୋଇପାରୁନାହିଁ। ତେବେ ଠିକାଦାର ଚୟନରେ ପାତର ଅନ୍ତର ନୀତି ଯୋଗୁଁ କାର୍ଯ୍ୟ ହୋଇପାରୁନାହିଁ ବୋଲି ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ କହିଛନ୍ତି।
ପରଶୁରାମ ସ୍ୱାଇଁ, ନୂଆଗାଁ block vice chairman.
ଏ ବାହାଡ଼ଝୋଲା ଲାଇବ୍ରେରୀ ବିଲ୍ଡିଂ ବର୍ତ୍ତମାନ ନିର୍ମାଣ କାମ ଭୁଶୁଡ଼ି ପଡ଼ିଛି, ୟା ଉପରେ କ'ଣ କହିବେ?
ତ ଆଜିକି ବହୁତ ଦିନ ହେଲା କାମ ହେଲାଣି ସେଠି। ମୁଁ ଯେତିକି ଜାଣିଛି, ସେଠି ଠିକାଦାର ଚୟନରେ ବହୁତ କଥା ଉଠିଥିଲା। ତେଣୁ ବାହାର କାହାକୁ ଠିକାଦାରୀ ଦେଇ ସେଠି କିଛି ଆର୍ଥିକ ଅନିୟମିତତା ହେଇଛି ବୋଲି ମୁଁ ଯାହା ମୋ ନଜରରେ ଅଛି। କିନ୍ତୁ ଯାହା କ'ଣ ହେଇଛି କ'ଣ ନାହିଁ, ମୁଁ ସବିଶେଷ ତା'ର ବିଡ଼ିଓଙ୍କଠୁ ଡାଟା ନେଲା ପରେ ମୁଁ ଆପଣଙ୍କର ମତାମତ ଦେବି।
ପ୍ରହ୍ଲାଦ ସାହୁ, ଅବସରପ୍ରାପ୍ତ ଶିକ୍ଷକ। ସେଥିପାଇଁ ଆମର ଚେଷ୍ଟାର ଅଭାବ, ଅଞ୍ଚଳବାସୀଙ୍କର ଦାବିର ଅଭାବ, ଏମ୍ଏଲ୍ଏଙ୍କ ନିକଟରେ ହେଉ, ଏମ୍ପିଙ୍କ ନିକଟରେ ହେଉ, ତାଙ୍କୁ ଯାଇକି ଜୋର ଦାବି ଜଣାଇବାର ଅଭାବ ରହୁଛି, ଆନ୍ଦୋଳନର ଅଭାବ ରହୁଛି। ଏଇ ନିକଟରେ ଦେଖିଥିବେ, +3ରେ ତାଙ୍କର ଏବେ ଯେଉଁ ଚେହେରା ବଦଳିଛି କଲେଜର, 20 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ନେଇଯାଉଥିଲା। 20 ଲକ୍ଷ ମୁଁ ସେଇଟାକୁ ଜବରଦସ୍ତ ଗଭର୍ଣ୍ଣମେଣ୍ଟକୁ ନ ମାନିକି କାମରେ ଲଗେଇଲି, ତାର ଫଳ ମୋତେ କ'ଣ ମିଳିଲା? ତେଣୁ ଏଇଠି ଯଦି ଯିଏ କରୁଥିବ ତାକୁ ସହଯୋଗ ମିଳୁନି ଏବଂ ଅନ୍ୟ କାହା ଦ୍ୱାରା ଗୋଟେ ଚେଷ୍ଟା ହେଇକି ଆମେ ଦାବି କରିବା। ବର୍ତ୍ତମାନ ଏଇ ଦାବି ଆମେ ଛାଡ଼ିବାନି। ଯଦି ମାଳିସାହି ହେଇପାରିଲା, ନୂଆଗାଁ ହେଇପାରିଲା, ବାହାଡ଼ଗଲା କାହିଁକି ହେବନି? ବାହାଡ଼ଗଲା ହେବ, କିନ୍ତୁ ଆମ ଦାବିର ଅଭାବ। ଆମେ ଖାଲି କହିଦେବା ଯେ ସେ ରାଜନୈତିକ ବାଲା ଇଣ୍ଟରେଷ୍ଟ ନେଉଥାନ୍ତି, ସେ କାହିଁକି ଇଣ୍ଟରେଷ୍ଟ ନେବେ? ଆମ ଅଞ୍ଚଳ ପାଇଁ ଆମେ ହିଁ ଇଣ୍ଟରେଷ୍ଟ ନେବା, ଆମେ ହିଁ ଦାବି କରିବା, ଆମେ ହିଁ ଆନ୍ଦୋଳନ କରିବା। ତେଣୁ ଏଇ ଆନ୍ଦୋଳନ ମୁଁ ଆପଣମାନଙ୍କର ସହଯୋଗ ଲୋଡ଼ୁଛି, ସାମ୍ବାଦିକମାନଙ୍କର। ସେଇଠି ଆମେ ବସିବା। କାହିଁକି ଅନ୍ୟ ଦୁଇଟା ପଞ୍ଚାୟତ ଏକା ସାଙ୍ଗରେ ଯଦି ଟଙ୍କା ସାଙ୍କସନ୍ ହେଇଥିଲା, ତାଙ୍କର କମ୍ପ୍ଲିଟ୍ ହେଇକି ସେମାନେ ଆଭେଲ୍ କଲେଣି, ପିଲାମାନେ ଲାଇବ୍ରେରୀ ଘରକୁ ଉପଭୋଗ କଲେଣି, ବାହାଡ଼ଗଲା +2 ଏଟା କାହିଁକି ନ ହେବ? ଆମେ ବସିବା ସେଇଠି ଧାରଣାରେ। ଆମର ଧାରଣା କାର୍ଯ୍ୟକ୍ରମ କରିବା। ଗୋଟେ +2 ଲାଇବ୍ରେରୀ ହଲ୍ ନିକଟରେ ଗୋଟେ ଟେଣ୍ଟ କରି ଆମେ ସେଇଠି ବସିବା ଯେ।
ତେବେ ରାଜନୈତିକ ପୃଷ୍ଠପୋଷକତାରେ ଠିକାଦାର ପ୍ରୀତି ମଧ୍ୟରେ ବାହାଡ଼ଝୋଲା ଦଧିବାମଞ୍ଜୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପୁସ୍ତକାଗାର ନିର୍ମାଣ କେବେ ସରୁଛି, ତାହାକୁ ଅଞ୍ଚଳବାସୀଙ୍କ ଅପେକ୍ଷା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।